Hello, hi, good morning, ଜୟ ଜଗନ୍ନାଥ। ଏବେ ଆସି ପହଞ୍ଚିଲୁ GN2 ମାର୍କେଟରେ, ଯେଉଁ ରେତି ବଜାର, ଆମର ଯେମିତି ହାଟ କୁହନ୍ତି, ଏଟା ସେଇ ହାଟ ଟାଇପ୍ର। ଆଗକୁ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ହାଟ କରାହେଉଛି। ତ ଏଥିରେ ଦେଖନ୍ତୁ, ପୁରା ଫ୍ରେଶ୍ ପରିବା ମିଳୁଛି। ହଁ, లే అంటే లాస్ట్ వీక్ రాలా।
ఇట్లా పెట్టి ఉంది కదా, వానాకాలం కదా, ఇట్లా పెట్టి బత్తలు పొత్తు పెట్టి ఈ టైం పెట్టాము.
ఆహా, అదే కనిపిస్తలేదా అని. ଦେଖନ୍ତୁ, ଏଇଟା ପୁରା ମାର୍କେଟଟା, ପୁରା ମାର୍କେଟ କମ୍ପ୍ଲେକ୍ସଟା, କିନ୍ତୁ ହାଟଟା କିନ୍ତୁ ପୁରା ମାର୍କେଟ କମ୍ପ୍ଲେକ୍ସ ଟାଇପ୍ର ହେଇଛି। ଆଉ ଏବେ ଚାଲନ୍ତୁ ଯିବା ଫାର୍ଷ୍ଟ ଫ୍ଲୋରକୁ। ଫାର୍ଷ୍ଟ ଫ୍ଲୋରରେ ବି ମାର୍କେଟ ଅଛି, କ'ଣ କ'ଣ ବିକ୍ରି ହେଉଛି ଦେଖେଇବି ଆପଣଙ୍କୁ। ଆଉ କେମିତି କ'ଣ କିଣା, ଭଲ ମିଳେ, ଫ୍ରେଶ୍ ଜିନିଷ ଏଠି ମିଳେ। ଏବେ ଯିବା, ମସରୁମ୍ ଆଣିବା, ଆହୁରି କ'ଣ ସବୁ ଦେଖିକି ଆଣିବା। ଆଉ ଚାଲନ୍ତୁ ଯିବା ସେଠି। ଭିତରେ ସବୁ ପ୍ରକାର ଏଠି ମିଳୁଛି। ଦେଖନ୍ତୁ କେତେ ବଡ଼ ମାର୍କେଟଟା। ଏଠି ଆଳୁ ନେବା, ଆଳୁ ଦେଖନ୍ତୁ। ଏଇ ମାର୍କେଟଟା ପୁରା ସକାଳୁ ହିଁ ଷ୍ଟାର୍ଟ ହୁଏ, ପୁରା ଫ୍ରେଶ୍ ଆସେ, ମାନେ ଚାଷୀମାନେ ଆଣିକି ଏଇଠି ବିକନ୍ତି ଆଉ ଡାଇରେକ୍ଟ ବି ଦୋକାନୀ ସବୁ ବିକନ୍ତି। బెండకాయ ఎట్లా అన్న? 40 తీసుకో. 54. ଫ୍ରେଶ୍ କ୍ଷୀରା ଏକ ନେବା। 30 ଟଙ୍କା କହୁଛନ୍ତି, ଦେଖିବା ଆଉ ଭଲ ଅଛି ଫ୍ରେଶ୍। ଫୋନ୍ ପେ କଲି, అయిపోయిందమ్మా చూడు, ఓకేనా?
అరే గీత పొద్దుగాల.
ବହୁତ ବଡ଼ ମାର୍କେଟ ଏଟା, ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ମାର୍କେଟଟା। మంచిగా?
మంచిగా ఉన్నాయి కదా, కూరగాయలు వేసుకో 10 రూపాయలకు, 20 రూపాయలు, 10 రూపాయలు.
లే, మీకు ఫోన్పే ఉందా?
వేసుకో ఫోన్ పైసలు.
పెద్ద తీసేసామ్మా, చిన్న చిన్న ఇవ్వు, నువ్వు చిన్న ఇవ్వు, నాకు పెద్ద వద్దు.
పెద్దవి లేనే లేవు తీ. ఇదే 2-3 కిలోలు అంత ఉన్నాయి.
మెత్త ఉన్నాయా?
లేతయే, లేతకాయలే.
మంచిగా ఉన్నాయా కదా?
చూసుకో.
ఇవ్వు, నువ్వు ఏంది బంగారం లాగా ఇస్తున్నావు అమ్మా.
సార్ మన
ଦେଖନ୍ତୁ, ଦେଖିବା କ'ଣ ସବୁ ଆଉ ଅଛି ପରିବା ନେବା। ନେଇସାରିଲିଣି, ଆଳୁ ନେଇସାରିଲିଣି, ଭେଣ୍ଡି ନେଇସାରିଲିଣି, ବାଇଗଣ ନେବା। ଦେଖନ୍ତୁ, ଏଠି ଗାଁ ପୋଟଳଟା ମିଳିବନି, ଇଏ ହେଲା ଚାଲାଣ ପୋଟଳଟା। ସେ ବଡ଼ ବଡ଼ ସାଇଜ୍ ନେଇକି ଟିକେ ଇଏ କରିବା କଥା। ଆଉ ଗାଁ ବାଗିଆ ଫ୍ରେଶ୍ ପୋଟଳ ମିଳିବନି। ପୋଟଳ ଦେଖିକି ଜାଣିପାରୁଥିବେ, ତଥାପି ଗୋଟେ ନେଇ ଗୋଟେ ଇଏ କରିବା କଥା, ଖାଇବା କଥା। ଆଉ ଏଠି ଟିକେ ପୋଟଳ ମିଳିବା କଷ୍ଟକର ହୁଏ, ମିଳେ ମାନେ ଟିକେ ଏତେ ଗାଁ ବାଗିଆ ଭଲ ମିଳେନା। ଆଉ ଏ ପୋଟଳ ନାହିଁ। అన్న ఇవ్వనా అన్నారు. అమ్మ. అన్న, స్కానర్ ఏడా? ఉంది ఉంది ఉంది.
వంకాయ ఎట్లా అన్నా? 30 తీసుకో.
రాదన్న.
సరే, బుట్టి బుట్టి అన్న ఏడా?
కానీ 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 నువ్వు దొరకకుండా ఇచ్చిపెట్టు, నీ తర్వాత వచ్చేసుకున్నాడు 2 కిలోలు. ఇది బుట్ట ఖాళీ కావాలి నాకు. ఇగో బాబాయ్, ఎక్కడ వచ్చింది బుట్ట ఖాళీ.
ବାଇଗଣ ଦେଖିବେ, ଏଠି ଟିକେ ଅଲଗା ଟାଇପ୍ର ବାଇଗଣ ମିଳେ। ଏଇ ବାଇଗଣ ନେଇକି ଯିବା, ଆଉ କ'ଣ ଯାହା ମିଳୁଛି ନେଇଯିବା ପରିବା ଖାଇବା କଥା। ଫ୍ରେଶ୍ ବାଇଗଣଟା, ଏଇ ବାଇଗଣଟା ମୁଁ ବାଛିଛି। ଏଇ ଆଉ କିଛି ଦେଖିଦେବା। ଆଉ ମାର୍କେଟଟା ଦେଖନ୍ତୁ, କେତେ ବଡ଼ ମାର୍କେଟ। ସବଜି ସବୁ ନେଇସାରିଲିଣି, ଆଉ ଖାଲି କୋଥମିର, ପୋଦିନା ନେବି, ମାନେ ଧନିଆ ପତ୍ର ଆଉ ପୋଦିନା ପତ୍ର ନେବାର ଅଛି। ଆଉ ଯଦି ହେଲା ତ ପପିଆ ବି ନେବା। ଆଉ ବଡ଼ ମାର୍କେଟ, ପୁରା ସପିଂ ମଲ୍ ବାଗିଆ ହେଇଛି। ଏଇଟା ହେଲା ହାଇଦ୍ରାବାଦ ଜେଏନ୍ଟିୟୁ ମାର୍କେଟ କୁହନ୍ତି, ଜେଏନ୍ଟିୟୁର ରେତି ବଜାର କୁହନ୍ତି ଏଇଟା।
ହାଇ, ଜୟ ଜଗନ୍ନାଥ। ଆଜି ତ ସୋନୁ ଆପଣଙ୍କୁ ଦେଖେଇଥିବେ ମାର୍କେଟ ବୁଲିକିଣି କେମିତି ହାଇଦ୍ରାବାଦରେ ପରିବାପତ୍ର ବିକ୍ରି ହୁଏ। ଆପଣ ତ ମାର୍କେଟଟା ଫୁଲ୍ ବୁଲିକି ଦେଖେଇଛନ୍ତି। ଆଉ ସିଏ ଆଜି କ'ଣ ଆଣିଛନ୍ତି, ପରିବାପତ୍ର ଆଣିଛନ୍ତି, ଛତୁ ଫତୁ ନେଇ ଆସିଛନ୍ତି। ମୁଁ ମସଲା ଦେଇ ଦେଇଛି। ଆଉ ମୋର କାହିଁ ଆଜି ବେଶୀ ଇଚ୍ଛା ହେଲା ଟିକେ ଆଜି ଚାରୁ ଖାଇବା ପାଇଁ। ହାଇଦ୍ରାବାଦର ଚାରୁ ଭଲ ଲାଗେ ମୋତେ, ଭଲ ଲାଗେ, ସେମିତି ଭଲ ଲାଗେ। ଆଉ ପିଲାମାନଙ୍କୁ ତ ବହୁତ ଭଲ, ତା ଚାରୁ ହେଲେ ବାସ୍ ଭାରି ପସନ୍ଦ। ଆଉ ବିଶେଷ କରି ମୋ ଝିଅର ବେଶୀ ଚାରୁ ପସନ୍ଦ। ମୁଁ ଯାଉଛି ଆପଣଙ୍କୁ ବି ଚାରୁ ବନେଇକି ଦେଖେଇବି କେମିତି ତେଲୁଗୁ ଲୋକ ମାନେ ଚାରୁ ବନାନ୍ତି। ସେ ରେସିପି ମୁଁ ଆପଣଙ୍କୁ ଏବେ ଦେଖେଇବି, ଆପଣ ଦେଖିନିଅନ୍ତୁ। ଆମ ଓଡ଼ିଶା ତ ଏତେ ଚାରୁ ବେଶୀ ଖାଆନ୍ତିନି, ଖଟା ତ ବେଶୀ ଏତେ ଭଲ ପାଆନ୍ତିନି, କିନ୍ତୁ ତେଲୁଗୁ ଲୋକ ବହୁତ ପସନ୍ଦ କରନ୍ତି ଖଟା ଖାଇବା ପାଇଁ। ଆଉ ବିଶେଷ କରି ଦେଖେଇବି ଚାରୁ କେମିତି ବନା ହେଉଛି, ତେଲୁଗୁ ଲୋକଙ୍କର ସାଉଥଙ୍କର ଚାରୁ କେମିତି ସେମାନେ ବନଉଛନ୍ତି। ଚାଲନ୍ତୁ ଦେଖିବା କେମିତି ଚାରୁ ବନା ହେଉଛି। ଦେଖନ୍ତୁ ଆଜ୍ଞା, ଇଏ ହେଲା ତେନ୍ତୁଲିକି ମୁଁ ଭିଜେଇକି ରଖିଛି। ଆଉ ଇଏ ହେଲା କରିଆ ପତ୍ର, ଭେସୁଙ୍ଗା ପତ୍ର, ଆଉ ଇଏ ହେଲା ଜିରା, ହେଲା ରସୁଣ, ଗୋଲମରିଚ, ଆଉ 2ଟା କଞ୍ଚା ଲଙ୍କା, ଆଉ ଧନିଆ ପାଉଡ଼ର ନୁହଁ ତ ଧନିଆ ମଞ୍ଜି, ଯେଉଁ ଧନିଆ ମଞ୍ଜି ତାକୁ ଆକୁ ସବୁ କ'ଣ କରିବା ନା, ଆମେ ଏଇଖିଣା ତାକୁ ଏଇଥିରେ ଛେଚି ଦେବା। ସବୁ ଛେଚି ଦେଇକି ରଖିବା। ତାପରେ କ'ଣ ହେଉଛି ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ମୁଁ ଆକୁ ଛେଚିଦେଲି। ଛେଚି ଦେଲା ପରେ ଦେଖ କେମିତି ହେଇଯାଇଛି, ଆଉ ବାସ୍ନାଟା ବଢ଼ିଆ ଆସୁଛି। ସବୁ ଛେଚି ଦେଇଛି, ଛେଚି ଦେଇଛି। ଏଥିରେ ତେନ୍ତୁଳିଟାକୁ କ'ଣ କରିବା ନା, ଏମିତି ହାତରେ ଚକୁଡ଼ି ଦେବା। ସେ ପୁରା ତେନ୍ତୁଳିଟା ମେଲ୍ଟ ହେଇଗଲା ପରେ ଯେଉଁ ପାଣିଟା, ଯେଉଁ ଜୁସ୍ଟା ରହିବ, ଆମେ ସେଇଥିରେ ଟମାଟୋ ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଆମେ ଆ ଦେହରେ, ମୁଁ ଦେଖେଇବି ଆପଣଙ୍କୁ କେମିତି କ'ଣ କରାହେଉଛି, ମୁଁ ଆପଣଙ୍କୁ ଦେଖେଇଦେବି ସବୁ ପ୍ରୋସେସ୍। ଏଟାକୁ ଏମିତି ଚକୁଟି ଦେଲେ ଟମାଟୋ। ଏବେ ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଆମେ କ'ଣ କରିବା ନା, ତେଲ ନେଇଯିବା, ତେଲ ଟିକେ ନେଇଯିବା। ତା ଦେହରେ ଆମେ କ'ଣ କରିବା, ତେଲ ନେଇଗଲେ ବାସ୍, ବେଶୀ ବି ତେଲଟା ଭଲ ଲାଗିବନି ନା, ଦେଖିକି ଟିକେ ତେଲ ଦେବେ, ଅଳ୍ପ ଦେବେ। ତାପରେ ଆମେ କ'ଣ କରିବା ନା, ଫୁଟଣଟା ପକାଇଦେବା। ଫୁଟଣ, 2ଟା ଶୁଖିଲା ଲଙ୍କା ପକାଇବା। ତାପରେ ଆମେ ଭେସୁଙ୍ଗା ପତ୍ର ପକାଇଦେଲେ। ଭେସୁଙ୍ଗା ପତ୍ର ପକାଇଦେଲେ। ତାପରେ ଆମେ କ'ଣ କରିବା ନା, ରଖିଥିବା ତେନ୍ତୁଲି ମଣ୍ଡକୁ ଆମେ କ'ଣ କରିବା ନା, ଏବେ ଦେଖନ୍ତୁ, ତେନ୍ତୁଲି ମଣ୍ଡ ମୁଁ କରି ରଖିଥିଲି। ତାପରେ ଆମେ କ'ଣ କରିବା, ତେନ୍ତୁଲି ମଣ୍ଡ ଦେଇ ସାରିଲା ପରେ ଆମେ କ'ଣ କରିବା, ଏଥିରେ ଟିକେ ଯେଉଁ ଟମାଟୋ ଜୁସ୍ ରଖିଥିଲେ ତାକୁ ପକାଇଦେବା। ଟମାଟୋ ଜୁସ୍ ଉପରେ ଯେଉଁ ମୁଁ ଯେଉଁ ଛେଚିଥିଲି ଅଦା ନା ଯେଉଁ ରସୁଣ ଆଉ ଜିରା, ଆକୁ ସବୁ ଯାହା ଛେଚିଥିଲି, ଆପଣଙ୍କୁ ଦେଖେଇଥିଲି, ତାକୁ ବି ପକେଇଦେବା। ତା ସ୍ମେଲ୍ କେତେ ଜୋର ଆସୁଛି। ସେଇ ଯେଉଁ ପକେଇଦେଲେ। ରଖିଥିବା ଯେଉଁ ମସଲା ସବୁ କୁଟିଥିଲେ, ତାକୁ ଆମେ ପକେଇଦେଲେ। ତାପରେ ଆମେ କ'ଣ କରିବା? ହଳଦୀ ଟିକେ, ହଳଦୀ ଆଉ ସ୍ୱାଦ ଅନୁସାରେ ଆପଣ ପକେଇବେ ସଲ୍ଟ ଦେଖିକି। ଆଉ ଟିକେ ଲଙ୍କାଗୁଣ୍ଡ। ଦେଖନ୍ତୁ ଆଜ୍ଞା, ଲଙ୍କାଗୁଣ୍ଡ ପକେଇଦେବେ। ଅଳ୍ପ ପାଣି ଦେଇ ଦେଇକି ଆମେ ବସେଇଦେବା। ଆପଣ ଚାହିଁଲେ ଟିକେ ମାନେ ଖଟା ମିଠା କରିବା ପାଇଁ ଆପଣ ଟିକେ ଗୁଡ଼ ବି ଦେଇପାରିବେ। ଆସେ ଅଳ୍ପ ପାଣି ଟିକେ ଆମେ ମିଶାଇଦେବା। ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଚାରୁ କେମିତି ବନାଯାଏ, ତେଲୁଗୁ ଲୋକମାନେ କେମିତି ବନାନ୍ତି ଚାରୁ। ଇଏ ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଚାରୁ ତ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ କ'ଣ କରିବା ନା, ଆମେ ଏ ହେଇ ଆସିଲାଣି। ଏବେ କ'ଣ କରିବା? ଆମେ ଧଣିଆ ପତ୍ର ରଖିଥିବା ଧଣିଆ ପତ୍ରକୁ ପକାଇଦେବା। ହେଇଗଲାଣି, ଆପଣ ଦେଖନ୍ତୁ, କଲର୍ ବି ବଢ଼ିଆ ଆସିଗଲା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଚାରୁ ବନେଇ ଖାଆନ୍ତୁ ଥରେ। ଆପଣଙ୍କୁ ଖଟା ଯଦି ପସନ୍ଦ ହେଉଥିବ, ତାହେଲେ ଆପଣଙ୍କୁ ପସନ୍ଦ ହେବ। ଆଉ ଯାହାକୁ ଖଟା ପସନ୍ଦ ନ ହେଉଥିବ, କ'ଣ ଲାଗିବ ମୁଁ ସେ କହିପାରିବିନି, କିନ୍ତୁ ଥରେ ଟ୍ରାଏ କରନ୍ତୁ, କଲେ ଜାଣିପାରିବେ କେମିତି। ତେଲୁଗୁ ଲୋକ ତ ସେମାନେ ତ ବହୁତ ଭଲ ପାଆନ୍ତି, ଆମେ ତ ଓଡ଼ିଶା ବାଲା ଏତେ ଭଲ ପାଆନ୍ତିନି ଖଟା। ତଥାପି ଟ୍ରାଏ କରନ୍ତୁ। କେତେ ସୁନ୍ଦର ହେଇଛି ଚାରୁ, ଦେଖି ନିଅନ୍ତୁ। ଆପଣ ତ ଦେଖିଲେ ଆଜ୍ଞା, ତେଲୁଗୁ ଲୋକ କେମିତି ଚାରୁ ବନାନ୍ତି। ସେଇଭଳିଆ ମୁଁ ବନେଇଛି, ଟ୍ରାଏ କରିଛି। ଆପଣଙ୍କୁ ଭଲ ଲାଗୁଥିବ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ସେଇଭଳିଆ ଟ୍ରାଏ କରିଛି କରିବା ପାଇଁ। ଆଉ ବେଶୀ ଆପଣ ମୋ ଚ୍ୟାନେଲରେ ବେଶୀ ମୋ ଭିଡ଼ିଓରେ ଦେଖୁଥିବେ କ'ଣ ନା, ମୁଁ ବେଶୀ ରୋଷେଇବାସ ସବୁ ଭିଡ଼ିଓରେ ଦେଖାଉଛି, କାରଣ ମୋତେ ବେଶୀ ଭଲ ଲାଗେ ରୋଷେଇବାସ କରିବା ପାଇଁ ଆଉ ଆପଣ କିଛି ସେୟାର କରିବା ପାଇଁ ସମସ୍ତଙ୍କୁ। ସେଥିପାଇଁ ମୁଁ ସବୁ କିଛି ନା କିଛି ଆପଣମାନଙ୍କୁ ଦେଖେଇ ଚାଲିଛି କୁକିଂ ବିଷୟରେ। ଆଉ ମୁଁ ଖାଲି କୁକିଂ ବିଷୟରେ କିଛି ଦେଖେଇବିନି, ମୁଁ ଆଗକୁ ଆଗକୁ ନୂଆ କିଛି ଭଲ ଜିନିଷ ଦେଖେଇବାର ଅଛି। ଆଉ ପିଲାମାନେ ତ ଘରେ ରହୁନାହାନ୍ତି, ସେମାନେ ସ୍କୁଲ ପଳାଉଛନ୍ତି, ଏଇଖିଣା ଛୁଟି ନାହିଁ। କେତେବେଳେ ଛୁଟି ହେଲେ ଆମେ ସମସ୍ତେ ବାହାରକୁ ଯାଇ ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇବାର ଅଛି, ବହୁତ କିଛି ଦେଖେଇବାର ଅଛି। ଆଉ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଆଗକୁ ନେଲେ ମୋତେ ଇଣ୍ଟରେଷ୍ଟ ହେବ ଆଗକୁ ଆଗକୁ ଭଲ ଜିନିଷ ଦେଖେଇବା ପାଇଁ। ହଉ ଆଜ୍ଞା, ରହୁଛି। ଆଉ ଦେଖିବା କିଛି ବନେଇବା, ପିଲାମାନେ ପୁଣି ଆସିଯିବେ, ତାଙ୍କ ପାଇଁ ଆଉ କିଛି କରିବାକୁ ପଡ଼ିବ। କାରଣ ସକାଳେ ମୁଁ ଛତୁ କରୁଛି ଆଉ ଚାରୁ ଏବେ କଲି, ଭଜା ଅଛି। ଆଉ କିଛି ନ କଲେ ମୋ ଝିଅ ତ ଭାରି ନଟଖଟି, ଆଉ ପୁଅ ତ ମୋର ବହୁତ ଟେଷ୍ଟି ଟେଷ୍ଟି ଖାଦ୍ୟ ତାର ଦରକାର। ଦେଖିବା କ'ଣ ଗୋଟେ ଆଉ କିଛି ବନେଇବା। ଆଉ ଆଗକୁ ଗୋଟେ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଖକୁ ଆସିବାର ଅଛି, ଭଲ ରେସିପି ନେଇକି ଆସିବାର ଅଛି। ଆପଣ ମୋ ଭିଡ଼ିଓକୁ ରୋଜ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ।